ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କର ବନ୍ୟା ସ୍ଥିତି ସମୀକ୍ଷା। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଏସ୍ଆରସି। ମହାନଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା। ପୁରୀ, କଟକ ଏବଂ ଜଗତସିଂହପୁର ଅନେକ ସ୍ଥାନ ଜଳମଗ୍ନ। ପାଣି ଘେରରେ ଏକର ଏକର ଚାଷ ଜମି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି। ହୀରାକୁଦରେ ଇନଫ୍ଲୋ ଆଉଟଫ୍ଲୋ ସମାନ। ମୁଣ୍ଡଳିରେ କମୁଛି ଜଳସ୍ତର। ବନ୍ୟା ପାଣିରେ ଫସିଗଲେ ଯବାନ। ଘରର ଟିଣ ଛାତ ଏବଂ ଗଛ ଡାଳ ଉପରେ ଆଶ୍ରୟ ନେଇ ଜୀବନ ବଞ୍ଚାଇଲେ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରୁ ଅଭାବନୀୟ ଦୃଶ୍ୟ। ସେପଟେ ପାଣିରେ ବୁଡ଼ିଲା ନାରାୟଣପୁର ଜିଲ୍ଲାର ଦୁଇ ବିଏସ୍ଏଫ୍ କ୍ୟାମ୍ପ। କାଶ୍ମୀରର କୁଲଗ୍ରାମରେ ଛତିଶଗଡ଼ର ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କୀ। ପହଲଗାମ ଭଳି ନାଁ ପଚାରି ଶ୍ରମିକଙ୍କୁ ଗୁଳି କରିଥିବା ଅଭିଯୋଗ। ଘଟଣା ପରେ ସ୍ଥାନୀୟ ଇଲାକାରେ ସର୍ଚ୍ଚ ଅପରେସନ। ଶସ୍ତା ହେଲା କମର୍ସିଆଲ ଏଲ୍ପିଜି ଗ୍ୟାସ୍। 19 kilogram commercial gas cylinder ଦାମ ଦିଲ୍ଲୀରେ 202 ଟଙ୍କା, କୋଲକାତାରେ 209 ଟଙ୍କା କମିଲା। ଆଜିଠାରୁ ନୂଆ ଦର ଲାଗୁ। ପିଓକେରେ ତେଜୁଛି ବିଦ୍ରୋହ। 4 ଦିନରେ 50 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ପରେ ଇସଲାମାବାଦରେ ବିଶାଳ ପ୍ରତିବାଦ। ଶେହବାଜ ସରକାର ବିରୁଦ୍ଧରେ ଜୋର ଧରୁଛି ସ୍ୱର।